ସେ ଷ୍ଟୋରି ନେଇକିରି କିଛି କିଛି ସମୟ ମୁଁ ଇମୋସନାଲ୍ ହେଇଯାଏ, ମାନେ କାନ୍ଦିବାକୁ ଇଚ୍ଛା ହୁଏ। ମୁଁ ସେ କ୍ୟାରେକ୍ଟର ପାଇଁ କିଛି ସିନ୍ରେ କାନ୍ଦି ପାରୁନଥିଲି। ବହୁତ ହି ଅଛି, କାରଣ ଆଜି ଫାଇନାଲି ରିଲିଜ୍ ଅଛି ଆଉ ମୁଁ ବହୁତ ନର୍ଭସ୍ ବି ଅଛି, ଦେନ୍ ଖୁସି ବି ଅଛି କି ଫାଇନାଲି ରିଲିଜ୍ ହେଇଗଲା। ଦେନ୍ ଏବେ ତ ଫାଇନାଲି ଅଡ଼ିଏନ୍ସ ଦେଖିବେ, ଦେନ୍ ତାପରେ କ'ଣ ତାଙ୍କୁ ଲାଗିଲା ରେଜଲ୍ଟ ମୁଁ ଜାଣିବାକୁ ବହୁତ ଏକ୍ସାଇଟେଡ଼୍ ଫିଲ୍। ବହୁତ କଷ୍ଟ, ମାନେ ମୁଁ କହିପାରିବିନି। ଆଉ ଏଇ ଫିଲ୍ମ କରିବା ଦ୍ୱାରା ମୋତେ ଏମିତି କିଛି କିଛି ସିନ୍ରେ ଯାହା କ୍ୟାରେକ୍ଟର ଅଛି, ଯାହା ମାନେ ଡାଇଲଗ୍ ଡେଲିଭରି ଯାହା ବି ଅଛି, ସେ ଷ୍ଟୋରି ନେଇକିରି କିଛି କିଛି ସମୟ ମୁଁ ଇମୋସନାଲ୍ ହେଇଯାଏ, ମାନେ କାନ୍ଦିବାକୁ ଇଚ୍ଛା ହୁଏ। ବଟ୍ ମୁଁ ଯେଉଁ କ୍ୟାରେକ୍ଟରରେ ଥିଲି ମୁଁ କାନ୍ଦି ପାରିବିନି, କାରଣ ଆଭା ଗୋଟେ ଦିବ୍ୟାଙ୍ଗ ଝିଅ ଆଉ ସିଏ ତା ବାବା ମାଆଙ୍କୁ, ତା ଫ୍ୟାମିଲିକି ବହୁତ ସପୋର୍ଟ କରେ, ବୁଝେ। ତାକୁ ଯେତେ କଷ୍ଟ ଦେଲେ ବି ସେ ସବୁବେଳେ ହସ ହସ ମୁହଁରେ ସବୁ କଷ୍ଟ ସହିଯାଏ। ତ ମୁଁ ସେ କ୍ୟାରେକ୍ଟର ପାଇଁ କିଛି ସିନ୍ରେ କାନ୍ଦି ପାରୁନଥିଲି। ବଟ୍ ସେ ଷ୍ଟୋରି ୱାଇଜ୍ ମୁଁ ପର୍ସନାଲି କାମ କଲାବେଳକୁ ମୋତେ ଫିଲ୍ ହୁଏ କି ମୁଁ ମେ ବି ଇମୋସନାଲ୍ ହେଇଯାଉଛି।